ବନଜ୍ୟୋତ୍ସ୍ନା ମିଶ୍ର, ଖୋର୍ଦ୍ଧା PN କଲେଜର।
ମ୍ୟାଡ଼ାମ୍, କ'ଣ ପାଇଁ ଆଜି ଯେଉଁ ଷ୍ଟ୍ରାଇକ୍ ବସିଛନ୍ତି ଆପଣ କ'ଣ?
ସାର୍, ଆମେମାନେ ଆସିଛୁ, ଆମର 17 ବର୍ଷ ହେଲାଣି, ଆମେ ଦୀର୍ଘ 17 ବର୍ଷ ହେଲାଣି ଆମେ ପୁରା ନିରବଚ୍ଛନ୍ନ ଭାବରେ ଅଧ୍ୟାପନା ଦେଉଛୁ, ପିଲାମାନଙ୍କୁ ଆମେ ମଣିଷ କରୁଛୁ। କିନ୍ତୁ ପିଲାମାନଙ୍କୁ ମଣିଷ କରୁଛୁ, ପରୀକ୍ଷା କରୁଛୁ, ପରୀକ୍ଷା ଡ୍ୟୁଟି କରୁଛୁ, ଖାତା ଦେଖୁଛୁ, ଇଲେକ୍ସନ୍ ଡ୍ୟୁଟି କରୁଛୁ, ସମସ୍ତ ପ୍ରକାର ଡ୍ୟୁଟି କଲେ ମଧ୍ୟ ଆମକୁ ସରକାର ଅନୁଦାନରୁ ବଞ୍ଚିତ କରାଯାଇଛି।
ମୁଖ୍ୟ ଦାବି କ'ଣ ଆପଣଙ୍କର?
ଆମର ମୁଖ୍ୟ ଦାବି, ଆମେ 8ରୁ 13 ଯେଉଁ କେତେଜଣ ବ୍ୟକ୍ତି ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ଅଛୁ, ଆମକୁ GIA ପରିସରଭୁକ୍ତ କରାଯାଉ। ଆମକୁ ପୂର୍ବତନ ସରକାର ଯେଉଁ ପ୍ରକାର ଭାବରେ ଆମକୁ ଠକିଥିଲା, ମୋହନ ଚରଣ ମାଝୀ, ଆପଣ ତ ଲୋକଙ୍କର ସରକାର ନା, ଆପଣ ଆମକୁ ଠକନ୍ତୁନି। ଆଉ ଆମର ଧୈର୍ଯ୍ୟର ସୀମା ତୁଟିଗଲାଣି। ଆପଣ ତ ନିଜେ ଶିକ୍ଷକ ଥିଲେ, ଆପଣ ଆମ ପେଟରେ ଆଉ ନାତ ମାରନ୍ତୁନି, ଆପଣ ଆଉ ପେଟରେ ନାତ ମାରନ୍ତୁନି। ଆପଣ ସେଭେନ୍ଥ ପେ କମିଶନ ଅନ୍ୟମାନଙ୍କୁ ଦେଲେ, ଅନ୍ୟମାନଙ୍କର TA DA ବଢ଼ାଉଛନ୍ତି, କିନ୍ତୁ ଆମେ 3-4 ହଜାର ଟଙ୍କାରେ ଆମ ପରିବାର ପ୍ରତିପୋଷଣ କେମିତି କରିବୁ? ବର୍ତ୍ତମାନ ସମାଜ ଏଇ ଯେଉଁ ବଜାରର ମହଙ୍ଗାରେ ଆମେ 2-3 ହଜାରରେ ବଞ୍ଚିବୁ କେମିତି? ଯଦି କିଛି ନ ହେଉଛି, ଆପଣ ଆପଣଙ୍କ ଦରମାରୁ ଆମକୁ ଦିଅନ୍ତୁ, ଆମେ ବଞ୍ଚିବୁ ନା। ଯଦି ସେ ଜିନିଷ ନ କରନ୍ତି, ତାହେଲେ ଏଇଠି ଆସି ଆମେ ରାଜରାସ୍ତାରେ ଆତ୍ମାହୁତି ଦେବୁ ଏବଂ କିରୋସିନ ପୋଡ଼ି ହେଇକିରି ମରିବୁ। ଆପଣ ହିଁ ବିଚାର କରନ୍ତୁ, ମୁଁ ଆଉ କିଛି କହିବିନି, ଆପଣ ହିଁ ବିଚାର କରନ୍ତୁ।
ମୁଁ Deepak Kumar Sahu, non government aided and unaided higher secondary school and colleges teaching and non teaching +2 +3 employees association, Nahatia, Odisha.
କ'ଣ ଆପଣଙ୍କର ହେଇଛି ଅସୁବିଧା?
କ'ଣ ପାଇଁ ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆମର ଗୋଟିଏ ଦାବି, 1/6/2008ରୁ 30/11/2013 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରାଯାଉ। ଏହା ଆମର ଗୋଟିଏ ଦାବି। ଦୀର୍ଘ ଆମେ 17 ବର୍ଷ ହେଲା ବେସରକାରୀ କଲେଜ ଯଥା 488, 662 ଏବଂ ନୂତନ ଭାବେ ଗଢ଼ି ଉଠିଥିବା 77ଟି ଉଭୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଆମେ କାର୍ଯ୍ୟ କରୁଅଛୁ। ଦୀର୍ଘ 17 ବର୍ଷ ହେଲା ସରକାରଙ୍କର କୌଣସି ଅନୁଦାନ ବର୍ତ୍ତମାନ ସୁଦ୍ଧା ଆମେ ପାଉନୁ ଏବଂ ସରକାରଙ୍କ ନିକଟରେ ଆମେ ଦାବି ଉପସ୍ଥାପନ ବାରମ୍ବାର କରି ଆସିଛୁ ଆଜିକି। ତ 24/6/2023ରେ ଏକ ନିର୍ଦ୍ଦେଶନାମା, ଏକ ନୂତନ ଗ୍ରାଣ୍ଟିନେଟ୍ ପାଇଁ ନୋଟିଫିକେସନ୍ ହେଇଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ। କିନ୍ତୁ ତାକୁ 4 ଦିନ ପରେ ଅର୍ଥାତ୍ 28/6/2023ରେ ଉକ୍ତ ଲେଟରକୁ ସେମାନେ ୱିଡ୍ର କରିଦେଲେ। ଏବଂ ତାପରେ ଯେଉଁ ବିଜେଡ଼ି ସରକାର ଥିଲା, ଏକ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରିଥିଲା ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆମ ସଂଘକୁ ଡାକି ଡିସ୍କସନ୍ ମଧ୍ୟ କରିଥିଲା ଏବଂ 62 କୋଟି ଟଙ୍କାର ଏକ ବଜେଟ୍ ମଧ୍ୟ ତିଆରି ହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଉକ୍ତ ବଜେଟ୍କୁ ସେମାନେ ଆଉ ଗଣନାକୁ ନେଲେ ନାହିଁ ବା କ୍ୟାବିନେଟ୍ରେ ପାସ୍ କଲେ ନାହିଁ। ଏବଂ ତାପରେ ଯେଉଁ ଆସିଲେ ଆମର ଯେଉଁ ବିଜେପି ସରକାର, ବିକଶିତ ଓଡ଼ିଶାର ଯେଉଁ ନାରା ଦେଇକରି ଆସିଲେ, ସେ ଆମର ଯେତେବେଳେ ଷ୍ଟ୍ରାଇକ୍ ଚାଲିଥିଲା, ସେ ଷ୍ଟ୍ରାଇକ୍କୁ ଆସି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଆମର ମୋହନ ଚରଣ ମାଝୀ ମହୋଦୟ ଏବଂ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଯିଏ ଥିଲେ ଅଛନ୍ତି, ସିଏ ଆସିକରି ଆମର ଦାବି ଏଠି ଶୁଣି ଯାଇଥିଲେ ଏବଂ କହିଲେ ନୂତନ ସରକାର ଏକ ଆସିଲେ ଆମେ ନୂତନ ଅନୁଦାନ ନୀତି ଗ୍ରହଣ କରିବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସିଏ ତାଙ୍କ ଯେଉଁ ଆମକୁ କଥା ଦେଇଥିଲେ, ସେ କଥା ପାଣିର ଗାର ହେଇ ରହିଗଲା। ବର୍ତ୍ତମାନ 200 ଦିନ ଗଡ଼ିଗଲା ପରେ ମଧ୍ୟ ସରକାର କୌଣସି ପ୍ରକାରରେ ଆମର କଥା ବି ବର୍ତ୍ତମାନ ଶୁଣି ନାହାନ୍ତି କି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଯେଉଁ ବେସରକାରୀ କଲେଜମାନଙ୍କରେ ଯେଉଁ ଦରମା ଆମେ 2000, 3000, 4000 ଟଙ୍କା ପାଉଛୁ, କିଭଳି ଆମେ ଜୀବନଯାପନ କରୁଛୁ ଏବଂ ଆମେ କିଭଳି ବଞ୍ଚିବୁ, ଏହା ହେଉଛି ଏକ ପ୍ରଶ୍ନବାଚୀ।
ଯଦି ଆପଣଙ୍କ କଥା ନ ଶୁଣନ୍ତି, କ'ଣ କରିବା ପାଇଁ?
ଯଦି ଆମ କଥା ନ ଶୁଣନ୍ତି ସରକାର, ତାହେଲେ ବାଧ୍ୟ ହୋଇ ଆଉ ଘରକୁ ଆଉ ଫେରିବୁ କାହିଁକି? ଏ ଯେଉଁ ବିଧାନସଭା ଆସୁଛି, ଏଠି ଆମେ ଯେଉଁ ସମୂହ ଆତ୍ମାହୁତି ଦେଇଦେବୁ, ପୋଡ଼ି ହେଇ ମରିବୁ। ଏବଂ ଯେଉଁ ବିକଶିତ ନାରା ଦେଇକରି ସରକାର ଆସିଛି, ସମସ୍ତେ ଜାଣିବେ ଯେ ସରକାରର କେଉଁଭଳି ନୀତି ଶିକ୍ଷା କ୍ଷେତ୍ରରେ ଗ୍ରହଣ କରୁଛନ୍ତି।